जो वातावरण बदला हुआ है गाय के मांस को लेकर के और गौ तस्करी को लेकर के, बीते हुए दिनों में हमने देखा है कि छत्तीसगढ़ में बहुत सारे विभिन्न प्रकार के लड़ाई और झगड़ा बातें उत्पन्न हुई है। सतनामी समाज के लोगों को मारा गया, ईसाई समाज के लोगों को मारा गया, मुस्लिम समाज के लोगों को मारा गया। मात्र एक ही मुद्दा था कि उन्होंने गाँव का तस्करी कर रहा था। अब गाय का तस्करी कर रहे थे तो क्यों कर रहे थे, किस लिए कर रहे थे, कैसे कर रहे थे, इसका कोई जांच का विषय नहीं बना और न किसी प्रकार का जांच हुआ पुलिस प्रशासन के द्वारा, शासन प्रशासन के द्वारा।
मतलब आपका कहना यह है कि राजनीतिक मुद्दा है गाय?
गाय एक राजनीतिक मुद्दा शुरू से रहा है। आज देखिए, 2014 से लेकर अब तक भारतीय जनता पार्टी की सरकार है, माननीय प्रधानमंत्री है मोदी जी और माननीय गृह मंत्री है अमित शाह जी, और देश में लगभग लगभग पूरे 22 राज्य में भारतीय जनता पार्टी का सरकार है। उसके बावजूद गाय को आज यदि रक्षा नहीं मिल पा रहा है, सुरक्षा नहीं मिल पा रहा है, तो आप गाय पे राजनीति करना बंद कर दो। और एक ही बात है, जिस प्रकार से शेर को राष्ट्र, जैसे कि मोर को हम लोग कहते हैं राष्ट्र पक्षी कहते हैं ना, तो मोर को राष्ट्र पक्षी कहते हैं। और एक बार ऐसे आपने देखा होगा कि बीते हुए समय में सलमान खान का एक काला हिरन वाला केस बहुत चला और उसमें उसको सजा भी पड़ी। तो क्यों ना हम राष्ट्र माता बना दे भाई, गाय को राष्ट्र माता बना देंगे तो किसी का हिम्मत नहीं होगा, एकदम कड़ा कानून होगा। जिस प्रकार से जबरदस्ती धर्मांतरण के नाम में हम ईसाई समाज के ऊपर एक कानून थोपा गया है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ କି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ଗାଈଙ୍କୁ ନେଇ ଧର୍ମର ରାଜନୀତି ଚାଲିଅଛି। ଗାଈ ନାମରେ କେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିବା ତ କେତେବେଳେ ମୁସଲିମମାନଙ୍କୁ। କିନ୍ତୁ ଆପଣ ଜାଣନ୍ତି, ଆମ ଭାରତ ଦେଶରେ କେତେ ପ୍ରତିଶତ ହିନ୍ଦୁ ଅଛନ୍ତି? ପ୍ରାୟ 70% ହିନ୍ଦୁ ଥାଇ ମଧ୍ୟ କି ପ୍ରକାର ଭାବରେ 70ରୁ ଉର୍ଦ୍ଧ୍ୱରେ ମଧ୍ୟ ଅଛନ୍ତି ହିନ୍ଦୁ, କିନ୍ତୁ ତଥାପି ଆମ ଇଣ୍ଡିଆରେ ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଯାଏ ତୁମେ ଗାଈ କାଟୁଛ, ଆଉ ମୁସଲିମମାନଙ୍କୁ କୁହାଯାଏ ତୁମେମାନେ ଗାଈ କାଟୁଛ। ତେବେ ଆପଣ ନିଜେ କୁହନ୍ତୁ, ଯଦି ଖ୍ରୀଷ୍ଟିଆନ ମୁସଲିମ ଭାରତ ଦେଶର ମାଇନରିଟି ଲୋକମାନେ ଅଟନ୍ତି, ତେବେ ଭାରତ ଦେଶ ସାରା ପୃଥିବୀରେ ବିଫ୍ ଏକ୍ସପୋର୍ଟ କରିବାରେ 2 ନମ୍ବରରେ ଆସିଲା କେମିତି? ତେବେ ଆପଣ ନିଜେ ଅନୁମାନ କରିପାରୁଥିବେ, ତେବେ ବାସ୍ତବରେ ଗାଈ କାଟୁଛି କିଏ ଏବଂ ଏକ୍ସପୋର୍ଟ କରୁଛି କିଏ? ଆଉ ଗୋଟେ ବିଷୟ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ। ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଅନେକ ସମୟରେ ଆଲିଗେସନ୍ ଲଗାଯାଏ, ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏଇଥିପାଇଁ ସରକାର ଆଇନ କାନୁନ ମଧ୍ୟ ବନାଉଛି। କିନ୍ତୁ ଯାହାକୁ ସେମାନେ ମାତା ବୋଲି ମାନୁଛନ୍ତି, ତାହାକୁ ନେଇ ସେମାନେ କୌଣସି ନିୟମ ବନାଇ ପାରିନାହାନ୍ତି। କାରଣ ଆପଣ ଜାଣିପାରନ୍ତି ଯେ ଗାଈ ବିକ୍ରି କରୁଛି କିଏ। ତେଣୁକରି ଏଠାରେ ଖ୍ରୀଷ୍ଟିଆନ ସମାଜର ଲୋକମାନେ ଓହ୍ଲେଇ ଆସି କହୁଅଛନ୍ତି ଯେ ଗାଈକୁ ରାଷ୍ଟ୍ରୀୟ ମାତା ବନାଯାଉ, ଯାହାଫଳରେ କେହି ମଧ୍ୟ ସାହସ କରିବେନି ଗାଈ କାଟିବାକୁ, କାରଣ ଏମାନେ ଗାଈଙ୍କ ନାଁରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି। କିନ୍ତୁ ଏହି ବିଷୟକୁ ନେଇ ଆମ ଭାରତ ଦେଶରେ ଥିବା ବଡ଼ ବଡ଼ ହିନ୍ଦୁ ନେତା ମନ୍ତ୍ରୀମାନଙ୍କର ପାଟି ବନ୍ଦ ହେଇଯାଉଅଛି। କ'ଣ ସେମାନେ ଚାହିଁଲେ ଆମ ଭାରତ ଦେଶରେ କ'ଣ ଗାଈକୁ ରାଷ୍ଟ୍ରମାତା କରିପାରିବେ ନାହିଁ କି? ଆପଣ ଏଇ ବିଷୟ ନିଜେ କମେଣ୍ଟ କରି ଜଣାନ୍ତୁ। କିନ୍ତୁ ଆପଣ ଜାଣି ରଖନ୍ତୁ, ଆଜି ଧର୍ମ ନାମରେ ଗାଈକୁ ମଧ୍ୟ ଟଣାଯାଉଅଛି। ଗୋଟିଏ ଗୃହପାଳିତ ପଶୁକୁ କି ପ୍ରକାର ଭାବରେ ଆଜି ରାଜନୀତିରେ ଆଣୁଅଛନ୍ତି, ଯେଉଁ ଗାଈ ମଧ୍ୟ ଜାଣିନଥିବ ଯେ ଏମାନେ ମୋତେ ନେଇ ଏମିତି କରୁଅଛନ୍ତି। କିନ୍ତୁ ବାସ୍ତବରେ ଆମେମାନେ ସମସ୍ତେ ଜାଣିବା ଆବଶ୍ୟକ ଅଟେ ଯେ ବର୍ତ୍ତମାନ ଆମ ଭାରତ ଦେଶରେ କି ପ୍ରକାର ଭାବରେ ଧର୍ମ ନାମରେ ଧାର୍ମିକ ହିଂସା ଗାଈକୁ ନେଇ କରାଯାଉଅଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆସୁ ୟାରେ ଖ୍ରୀଷ୍ଟିଆନ ଆମେ ସମସ୍ତେ ଆମ ଭାରତ ଦେଶରେ ଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଏବଂ ପ୍ରତ୍ୟେକ ଧର୍ମର ଲୋକଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତୁ, ଯାହାଫଳରେ ଏହି ସମସ୍ତ ବିଷୟଠାରୁ ସେମାନେ ଦୂରେଇ ରହିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଲୋକମାନେ ସତ୍ୟ ନ ଜାଣିବା ସକାଶେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ବାଇବଲରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ ନିଜେ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଜି ଅନେକ ଲୋକମାନେ ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଇପାରୁନାହାନ୍ତି, କାରଣ ସେମାନେ ଜାଣିନାହାନ୍ତି ଅନନ୍ତ ଜୀବନ କେବଳ ପ୍ରଭୁ ଯୀଶୁ ଦିଅନ୍ତି। ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଅନେକଙ୍କ ପାଖକୁ ପହଞ୍ଚିବ ଆଉ ଆପଣମାନେ ମଧ୍ୟ ପ୍ରଭୁଙ୍କର ସୁସମାଚାର ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଇବାରେ ସାହାଯ୍ୟ କରିପାରିବେ।
ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।